ଆମେରିକା ସହ ମିଶି ପାକିସ୍ତାନ କରିଥିଲା ପ୍ଲାନ୍। ଇରାନ ସହ ବିଶ୍ୱାସଘାତ କରୁଥିଲା ପାକିସ୍ତାନ। ପାକିସ୍ତାନର ପତାକା ଲଗାଇ ଆମେରିକା ପଠାଉଥିଲା ତେଲ। ଜାଣିଦେଲା ଇରାନ, ମିସାଇଲ ମାଡ଼ କରି ଧ୍ୱଂସ କରିଲା। ମଝି ସମୁଦ୍ରରେ ଜଳୁଛି ପାକିସ୍ତାନ ପତାକାଧାରୀ ଜାହାଜ। ବିଶାଳ ପରିମାଣରେ ତେଲ ଧରି ଯାଉଥିଲା ଏହି ଜାହାଜ। ଇରାନ ଏମିତି ଧ୍ୱଂସ କରିଦେଲା। ଇରାନ ମିସାଇଲ ମାଡ଼ କରି ପୁରା ଧ୍ୱଂସ କରିଦେଇଛି। ଏବେ ସମସ୍ତେ ଦେଖି ଆଶ୍ଚର୍ଯ୍ୟ ଯେ ପାକିସ୍ତାନ ବି ଚାହୁଁଥିଲା ଇରାନର ଯୁଦ୍ଧ ବନ୍ଦ ହେଇଯାଉ, ଭଲ ସମ୍ପର୍କ ଥିଲା। ଖାଲି ସେତିକି ନୁହେଁ, ପାକିସ୍ତାନ ପରି ଇରାନ ମଧ୍ୟ ବହୁ ମୁସଲିମ ଦେଶ ଅଟେ, ଭାଇ ଭାଇର ସମ୍ପର୍କ। କିନ୍ତୁ କାହିଁକି ପାକିସ୍ତାନ ଇରାନକୁ ଧୋକା ଦେଲା, ଯାହାଫଳରେ ଇରାନ ପାକିସ୍ତାନର ଜାହାଜକୁ ଏମିତି ସମୁଦ୍ରରେ ଧ୍ୱଂସ କରିଦେଇଛି? ଏ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ସହିତ କୁହାଯାଉଛି, ପାକିସ୍ତାନୀ ତୈଳ ଟ୍ୟାଙ୍କର ଉପରେ ଇରାନର ଏଭଳି ହୋଇଛି କ୍ଷେପଣାସ୍ତ୍ର ମାଡ଼। ଏସିଆର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ମାର୍ଗ ହର୍ମୁଜ ପ୍ରଣାଳୀ ଏବେ ସମସ୍ତଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ। ଆଉ ବର୍ତ୍ତମାନ ଏହା ଏକ ଯୁଦ୍ଧ କ୍ଷେତ୍ରରେ ପରିଣତ ହୋଇଯାଇଛି। ଗତ କିଛି ଘଣ୍ଟା ମଧ୍ୟରେ ଇରାନର ସାମରିକ ବାହିନୀ ପାକିସ୍ତାନର ପତାକାଧାରୀ ଏକ ବିଶାଳ ତୈଳ ଟ୍ୟାଙ୍କରକୁ କ୍ଷେପଣାସ୍ତ୍ର ମାଡ଼ କରି ସମ୍ପୂର୍ଣ୍ଣ ଭାବେ ଧ୍ୱଂସ କରିଦେଇଛି। ଏହି ଘଟଣା କେବଳ ଦୁଇ ଦେଶ ମଧ୍ୟରେ ତିକ୍ତତା ବଢ଼ାଇ ନାହିଁ, ବରଂ ଆନ୍ତର୍ଜାତୀୟ ସ୍ତରରେ ତୈଳ ବଜାର ଓ ସାମୁଦ୍ରିକ ସୁରକ୍ଷାକୁ ନେଇ ଆହୁରି ପ୍ରଶ୍ନ ସୃଷ୍ଟି କରିଦେଇଛି। ତେବେ ଏହି ଆକ୍ରମଣ ପଛରେ ଆପଣ ଭାବୁଥିବେ କ'ଣ କାରଣ ଥାଇପାରେ। ତେବେ ସୂଚନା ଅନୁଯାୟୀ ଇରାନ ପକ୍ଷରୁ ଅଭିଯୋଗ କରାଯାଇଛି ଯେ ପାକିସ୍ତାନ ତା ସହିତ କରିଥିବା ଚୁକ୍ତିର ଖୋଲାଖୋଲି ଉଲ୍ଲଂଘନ କରିଛି। ଇରାନରୁ ପାକିସ୍ତାନକୁ ଯାଉଥିବା ତୈଳକୁ ଇସଲାମାବାଦ ଗୁପ୍ତରେ ଆମେରିକା ଆଡ଼କୁ ପଠାଇ ଦେଉଥିଲା। ଇରାନ ଉପରେ ଆମେରିକାର କଟକଣା ଜାରି ରହିଥିବା ବେଳେ ପାକିସ୍ତାନ ଏଭଳି ଲୁଚି ଲୁଚି ଆମେରିକାକୁ ସାହାଯ୍ୟ କରୁଥିଲା, ଯାହାକି ଇରାନ ପାଇଁ ଏହା ଏକ ବିଶ୍ୱାସଘାତକତା। ଆଉ ଇରାନ ଏହା ସବୁ ଜାଣିଲା ପରେ ରାଗିଗଲା। ଇରାନର ଏହି କ୍ଷେପଣାସ୍ତ୍ର ମାଡ଼କୁ ପାକିସ୍ତାନ ପାଇଁ ଏକ ସିଧାସଳଖ ଶାସ୍ତି ବୋଲି ଏବେ ବିଚାର କରାଯାଉଛି। ତେବେ କୁହାଯାଇଛି, ପାକିସ୍ତାନ ଟ୍ୟାଙ୍କରଟି ଯେତେବେଳେ ହର୍ମୁଜ ପ୍ରଣାଳୀର ଅଣଓସାରିଆ ମାର୍ଗ ଦେଇ ଗତି କରୁଥିଲା, ସେତେବେଳେ ଇରାନ ଉପକୂଳରୁ ଏକାଧିକ ଆଧୁନିକ କ୍ଷେପଣାସ୍ତ୍ର ନିକ୍ଷେପ କରାଯାଇଥିଲା। ପ୍ରଚଣ୍ଡ ବିସ୍ଫୋରଣ ଫଳରେ ଟ୍ୟାଙ୍କରଟି ନିଆଁର ଏକ ପିଣ୍ଡୁଳାରେ ପରିଣତ ହୋଇ ସମୁଦ୍ର ମଝିରେ ଏମିତି ଧୀରେ ଧୀରେ ବୁଡ଼ିବାକୁ ଲାଗିଛି। ଏଥିରେ ଥିବା କ୍ରୁ ସଦସ୍ୟ ଓ ନାବିକଙ୍କ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ଆସିନାହିଁ। ମାତ୍ର ବହୁ ସଂଖ୍ୟକ ନାବିକ ନିଖୋଜ ଥିବା ଆଶଙ୍କା କରାଯାଉଛି। ସେପଟେ ଇରାନ କହିଛି, ଆମେ ନିଜର ଜାତୀୟ ସମ୍ପଦ ଏବଂ ଆତ୍ମସମ୍ମାନ ସହ କୌଣସି ବୁଝାମଣା କରିବୁ ନାହିଁ। ଯଦି କୌଣସି ପଡ଼ୋଶୀ ଦେଶ ଆମର ଶତ୍ରୁମାନଙ୍କ ସହ ହାତ ମିଶାଇ ଆମକୁ ପଛରୁ ଆଘାତ ଦେବାକୁ ଚେଷ୍ଟା କରେ, ତେବେ ତାର ପରିଣାମ ଅତି ଭୟଙ୍କର ହେବ। Bureau report, Odisha Bhaskar.